ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ୬ ବର୍ଷୀୟ ଶିଶୁ ପ୍ରଭାସ ଦାମୀଙ୍କ ମୁଣ୍ଡରେ ଥିବା ଏକ ଜଟିଳ ଓ ବିପଦପୂର୍ଣ୍ଣ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର କରାଯାଇଛି। ଗରିବ ପରିବାରର ଏହି କୁନି ପୁଅ ଜୀବନ ପ୍ରତି ବିପଦ ଥିବାବେଳେ ଏମକେସିଜିର ଡାକ୍ତରୀ ଟିମ୍ ସେମାନଙ୍କ ପାଇଁ ଦେବଦୂତ ସାଜି ନୂଆ ଜୀବନ ପ୍ରଦାନ କରିଛନ୍ତି। ନ୍ୟୁରୋସର୍ଜରି ବିଭାଗ ମୁଖ୍ୟ ଡାକ୍ତର ରବିନାରାୟଣ ପଣ୍ଡା ଏବଂ ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ଏ ସଞ୍ଜୀବ ପାତ୍ରଙ୍କ ନେତୃତ୍ୱରେ ଏହି ଅତି ଚ୍ୟାଲେଞ୍ଜପୂର୍ଣ୍ଣ ଅସ୍ତ୍ରୋପଚାର ହୋଇଥିଲା। ପ୍ରଥମେ ଗତ ଜୁନ୍ ୨୦ ତାରିଖରେ ଷ୍ଟେଣ୍ଟ ପଡ଼ିଥିବା ବେଳେ ପରେ ଜୁଲାଇ ୩୧ ତାରିଖରେ ପ୍ରାୟ ୯ ଘଣ୍ଟାରୁ ଅଧିକ ସମୟ ଧରି ଡାକ୍ତରୀ ଦଳ ଅତି ସୁରକ୍ଷିତ ଭାବେ ଟ୍ୟୁମରକୁ ବାହାର କରିଦେଇଥିଲେ।
ପ୍ରଥମେ ଏମର୍ଜେନ୍ସିରେ ଆମେ ଗୋଟେ ସଣ୍ଟ କରିଦେଲୁ। ତାପରେ ପିଲା ଚେତା ହେଲା, ତାର MRI କରାଗଲା। MRI କରିସାରିଲା ପରେ ଯେଉଁ ଟ୍ୟୁମରଟାକୁ ଆମେ ଚିକିତ୍ସା କଲୁ, ସେଇଟା ପାଖାପାଖି ୯ ଘଣ୍ଟା ଖଣ୍ଡେ ସମୟ ଲାଗିଲା। ବଡ଼ ଟ୍ୟୁମରଟେ ଥିଲା ଏବଂ ସେ ଟ୍ୟୁମରରେ ଏକଦମ ଧୀରେ ଧୀରେ ଛୋଟ କଣାଟି ରନ୍ଧ୍ର କରିକି ତାକୁ କଢ଼ାଯାଏ। ତେଣୁ ସମୟ ସାପେକ୍ଷ ୧୦ଟା ବେଳେ ଆରମ୍ଭ କରି ପାଖାପାଖି ୪:୩୦ ୫ଟା ବେଳେ ସରିଲା।
ଆମର ବ୍ରହ୍ମପୁରରେ ଏଇ ଅପରେସନ୍ କରାହେଇନଥିଲା। ପ୍ରାୟତଃ ଏ ପ୍ରକାର ଅପରେସନ୍ ସବୁ କଟକ, ଭୁବନେଶ୍ୱର ପଳାଉଥିଲେ। କିନ୍ତୁ ଆମ ବର୍ତ୍ତମାନ ଯେହେତୁ କି ପୁରା କମ୍ପ୍ଲିଟ୍ ନ୍ୟୁରୋସର୍ଜରି ଟିମ୍ ଅଛନ୍ତି ବ୍ରହ୍ମପୁରରେ ଏଇ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ୬ ବର୍ଷୀୟ ଶିଶୁ ପ୍ରଭାସ ଦାମୀଙ୍କ ମୁଣ୍ଡରେ ଥିବା ଏକ ଜଟିଳ ଓ ବିପଦପୂର୍ଣ୍ଣ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର କରାଯାଇଛି। ଗରିବ ପରିବାରର ଏହି କୁନି ପୁଅ ଜୀବନ ପ୍ରତି ବିପଦ ଥିବାବେଳେ ଏମକେସିଜିର ଡାକ୍ତରୀ ଟିମ୍ ସେମାନଙ୍କ ପାଇଁ ଦେବଦୂତ ସାଜି ନୂଆ ଜୀବନ ପ୍ରଦାନ କରିଛନ୍ତି। ନ୍ୟୁରୋସର୍ଜରି ବିଭାଗ ମୁଖ୍ୟ ଡାକ୍ତର ରବିନାରାୟଣ ପଣ୍ଡା ଏବଂ ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ଏ ସଞ୍ଜୀବ ପାତ୍ରଙ୍କ ନେତୃତ୍ୱରେ ଏହି ଅତି ଚ୍ୟାଲେଞ୍ଜପୂର୍ଣ୍ଣ ଅସ୍ତ୍ରୋପଚାର ହୋଇଥିଲା। ପ୍ରଥମେ ଗତ ଜୁନ୍ ୨୦ ତାରିଖରେ ଷ୍ଟେଣ୍ଟ ପଡ଼ିଥିବା ବେଳେ ପରେ ଜୁଲାଇ ୩୧ ତାରିଖରେ ପ୍ରାୟ ୯ ଘଣ୍ଟାରୁ ଅଧିକ ସମୟ ଧରି ଡାକ୍ତରୀ ଦଳ ଅତି ସୁରକ୍ଷିତ ଭାବେ ଟ୍ୟୁମରକୁ ବାହାର କରିଦେଇଥିଲେ।
ପ୍ରଥମେ ଏମର୍ଜେନ୍ସିରେ ଆମେ ଗୋଟେ ସଣ୍ଟ କରିଦେଲୁ। ତାପରେ ପିଲା ଚେତା ହେଲା, ତାର MRI କରାଗଲା। MRI କରିସାରିଲା ପରେ ଯେଉଁ ଟ୍ୟୁମରଟାକୁ ଆମେ ଚିକିତ୍ସା କଲୁ, ସେଇଟା ପାଖାପାଖି ୯ ଘଣ୍ଟା ଖଣ୍ଡେ ସମୟ ଲାଗିଲା। ବଡ଼ ଟ୍ୟୁମରଟେ ଥିଲା ଏବଂ ସେ ଟ୍ୟୁମରରେ ଏକଦମ ଧୀରେ ଧୀରେ ଛୋଟ କଣାଟି ରନ୍ଧ୍ର କରିକି ତାକୁ କଢ଼ାଯାଏ। ତେଣୁ ସମୟ ସାପେକ୍ଷ ୧୦ଟା ବେଳେ ଆରମ୍ଭ କରି ପାଖାପାଖି ୪:୩୦ ୫ଟା ବେଳେ ସରିଲା।
ଆମର ବ୍ରହ୍ମପୁରରେ ଏଇ ଅପରେସନ୍ କରାହେଇନଥିଲା। ପ୍ରାୟତଃ ଏ ପ୍ରକାର ଅପରେସନ୍ ସବୁ କଟକ, ଭୁବନେଶ୍ୱର ପଳାଉଥିଲେ। କିନ୍ତୁ ଆମ ବର୍ତ୍ତମାନ ଯେହେତୁ କି ପୁରା କମ୍ପ୍ଲିଟ୍ ନ୍ୟୁରୋସର୍ଜରି ଟିମ୍ ଅଛନ୍ତି ବ୍ରହ୍ମପୁରରେ ଏଇ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ୬ ବର୍ଷୀୟ ଶିଶୁ ପ୍ରଭାସ ଦାମୀଙ୍କ ମୁଣ୍ଡରେ ଥିବା ଏକ ଜଟିଳ ଓ ବିପଦପୂର୍ଣ୍ଣ ବ୍ରେନ୍ ଟ୍ୟୁମରର ସଫଳ ଅସ୍ତ୍ରୋପଚାର କରାଯାଇଛି। ଗରିବ ପରିବାରର ଏହି କୁନି ପୁଅ ଜୀବନ ପ୍ରତି ବିପଦ ଥିବାବେଳେ ଏମକେସିଜିର ଡାକ୍ତରୀ ଟିମ୍ ସେମାନଙ୍କ ପାଇଁ ଦେବଦୂତ ସାଜି ନୂଆ ଜୀବନ ପ୍ରଦାନ କରିଛନ୍ତି। ନ୍ୟୁରୋସର୍ଜରି ବିଭାଗ ମୁଖ୍ୟ ଡାକ୍ତର ରବିନାରାୟଣ ପଣ୍ଡା ଏବଂ ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ଏ ସଞ୍ଜୀବ ପାତ୍ରଙ୍କ ନେତୃତ୍ୱରେ ଏହି ଅତି ଚ୍ୟାଲେଞ୍ଜପୂର୍ଣ୍ଣ ଅସ୍ତ୍ରୋପଚାର ହୋଇଥିଲା। ପ୍ରଥମେ ଗତ ଜୁନ୍ ୨୦ ତାରିଖରେ ଷ୍ଟେଣ୍ଟ ପଡ଼ିଥିବା ବେଳେ ପରେ ଜୁଲାଇ ୩୧ ତାରିଖରେ ପ୍ରାୟ ୯ ଘଣ୍ଟାରୁ ଅଧିକ ସମୟ ଧରି ଡାକ୍ତରୀ ଦଳ ଅତି ସୁରକ୍ଷିତ ଭାବେ ଟ୍ୟୁମରକୁ ବାହାର କରିଦେଇଥିଲେ।
ପ୍ରଥମେ ଏମର୍ଜେନ୍ସିରେ ଆମେ ଗୋଟେ ସଣ୍ଟ କରିଦେଲୁ। ତାପରେ ପିଲା ଚେତା ହେଲା, ତାର MRI କରାଗଲା। MRI କରିସାରିଲା ପରେ ଯେଉଁ ଟ୍ୟୁମରଟାକୁ ଆମେ ଚିକିତ୍ସା କଲୁ, ସେଇଟା ପାଖାପାଖି ୯ ଘଣ୍ଟା ଖଣ୍ଡେ ସମୟ ଲାଗିଲା। ବଡ଼ ଟ୍ୟୁମରଟେ ଥିଲା ଏବଂ ସେ ଟ୍ୟୁମରରେ ଏକଦମ ଧୀରେ ଧୀରେ ଛୋଟ କଣାଟି ରନ୍ଧ୍ର କରିକି ତାକୁ କଢ଼ାଯାଏ। ତେଣୁ ସମୟ ସାପେକ୍ଷ ୧୦ଟା ବେଳେ ଆରମ୍ଭ କରି ପାଖାପାଖି ୪:୩୦ ୫ଟା ବେଳେ ସରିଲା।
ଆମର ବ୍ରହ୍ମପୁରରେ ଏଇ ଅପରେସନ୍ କରାହେଇନଥିଲା। ପ୍ରାୟତଃ ଏ ପ୍ରକାର ଅପରେସନ୍ ସବୁ କଟକ, ଭୁବନେଶ୍ୱର ପଳାଉଥିଲେ। କିନ୍ତୁ ଆମ ବର୍ତ୍ତମାନ ଯେହେତୁ କି ପୁରା କମ୍ପ୍ଲିଟ୍ ନ୍ୟୁରୋସର୍ଜରି ଟିମ୍ ଅଛନ୍ତି ବ୍ରହ୍ମପୁରରେ ଏଇ।